ପବିତ୍ର ମହାଶିବରାତ୍ରି ଓ ଜାଗର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ। କିଭଳି ଭାବରେ ରହିଛି ଜାଗର ପାଇଁ ବାବା ଆଖଣ୍ଡଳମଣି ଶୈବପୀଠ ଆରଡ଼ି ଧାମ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆହୁରି ଆଗକୁ ଅଛି, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କିଭଳି ଭାବରେ ଆମର ଆରଡ଼ି ରହିଛି ଏଥର ଜାଗର ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ପବିତ୍ର ମହାଶିବରାତ୍ରି ଓ ଜାଗର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ତ ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ। ତ ବହୁତ ଦିନ ହେଲାଣି ବାବାଙ୍କ କତିକି ଯିମି ବୋଲି ବାହାରିଥିଲି, ମୋବାଇଲ ନୂଆ ମୋବାଇଲ ଆଣିଲି, ଯାଇପାରିନି। ତ ନୂଆ ବର୍ଷ ବି ବାହାରିଥିଲି, ଯାଇପାରିନି। ତ ଆଜି ଫାଇନାଲି ଜାଗରେ ଆଜି ବାବାଙ୍କ ଡୋରି ଲାଗିଛି। ତ ମୁଁ ଆସି ପହଞ୍ଚି ଯାଇଛି ଘାଟ ପାଖରେ। ଦେଖନ୍ତୁ, କେତେ ଲୋକ ଅଛନ୍ତି ଘାଟ ପାଖରେ। ତ ପୁଣି କେମିତି ଶୈବପୀଠ ରହିଛି ଆମର ଆରଡ଼ି ଶୈବପୀଠର ଜାଗର ପାଇଁ। ତ ଫୁଲ୍ ଭିଡ଼ିଓ ଆସନ୍ତାକାଲି ସକାଳ 9:30ର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ରେ ଆସିବ। ଆପଣ ମୋ ଚ୍ୟାନେଲ୍ ଯାଇ ଫୁଲ୍ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳ 7ଟା ସମୟ। ତ ଆମେ ଘରୁ ବାହାରି ଆସିଛୁ। ତ ଏଇଟା ହେଉଛି ଆମର ମତୁ ମାର୍କେଟ। ମତୁ ମାର୍କେଟକୁ କିଭଳି ଭାବରେ କୁହୁଡ଼ି ଢାଙ୍କି ଦେଇ ଦେଖନ୍ତୁ।
ବର୍ତ୍ତମାନ ଆମେ ମତୁ
ଯେହେତୁ ଆଜି ଜାଗର ଅଛି, ତ ସକାଳୁ ସକାଳୁ ଆମେ ବାବା ଆଖଣ୍ଡଳମଣି ଶୈବପୀଠ ଆରଡ଼ି ଧାମକୁ ଆମେ ଯାଉଛୁ। ତ ଏଇଟା ହେଉଛି ମତୁ ମାର୍କେଟ। ଜାଗର ପାଇଁ ଚଳଚଞ୍ଚଳ ମତୁ। ତ ମତୁ ବାବା ଭୂତେଶ୍ୱର ମନ୍ଦିର ପାଖରେ ବି ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ଭୂତେଶ୍ୱର ମନ୍ଦିର।
ତ ଆମ ଶିବ ମନ୍ଦିର ଦେଖାହେଲାଣି, ଦେଖନ୍ତୁ। ତ ଆଜି
ତ ଭକ୍ତମାନେ ସକାଳୁ ସକାଳୁ ଗାଧୋଇ ପାଧେଇ ବାବାଙ୍କୁ ଦର୍ଶନ କରିବା ପାଇଁ ବାହାରି ଗଲେଣି। ତ ଆମେ ଆରଡ଼ି ଅଭିମୁଖେ ବର୍ତ୍ତମାନ। ତ ଭୂତେଶ୍ୱର ମନ୍ଦିର ଆପଣ ଦେଖିପାରୁଥିବେ ସିଧାସଳଖ। ତ ଏଇଠୁ ପ୍ରାୟ ମତୁରୁ ପ୍ରାୟ ପାଖାପାଖି ଆମକୁ 14 କିଲୋମିଟର ଲାଗିବ ଆରଡ଼ି ଧାମ। ତ ବାଟରେ ଘାଟ ପାର ହେବାକୁ ପଡ଼ିବ, ଧାନକଣିଆ ଘାଟ। ଘାଟ ପାର ହେଲା ପରେ ସେପଟୁ 4 କିଲୋମିଟର ବାବାଙ୍କ ପାଖକୁ ଯିବା ପାଇଁ। ତ କିଭଳି ଭାବରେ ଆମର ମତୁ ଆରଡ଼ିକି ସଂଯୋଗ କରିଥିବା ରାସ୍ତା କିଭଳି ଭାବରେ ସୁନସାନ ଅଛି ଦେଖନ୍ତୁ। ତ ଯେହେତୁ ବର୍ତ୍ତମାନ ଆମର ସକାଳ ଟାଇମ୍, 7ଟା 7:30 ଭିତରେ ଟାଇମ୍, କୁହୁଡ଼ା ପଡ଼ିଛି। ତ ଯେଉଁମାନେ ବି ବାବାଙ୍କୁ ଦର୍ଶନ କରତେ ଯାଉଛନ୍ତି, ଅଲରେଡ଼ି ଆଗୁଆ ଯାଇସାରିଲେଣି। ତ ଆମର ଟିକେ ଲେଟ୍ ହେଇଗଲା। ଚତୁଃପାର୍ଶ୍ୱରେ କିଭଳି ଭାବରେ ଗଛ ଅଛି ଦେଖନ୍ତୁ। ଫାଇନାଲି ମତୁରୁ ଆସିକି ବାହାରିକି ଆମେ ଧାନକଣିଆ ଘାଟ ପାଖରେ ପହଞ୍ଚିଲୁ। ତ ଏଠି ବି ଦମକଳ ବାହିନୀ ମାନେ ଅଛନ୍ତି। ତ ଘଟଣା ଦୁର୍ଘଟଣା ଘଟିବା ପାଇଁ ସେମାନେ ସଜାଗ ରହିଛନ୍ତି। କିଭଳି ଭାବରେ ଟେଣ୍ଟ ବି ବନ୍ଧା ହେଇ ଦେଖନ୍ତୁ ଧାନକଣିଆ ଘାଟରେ ଯାତ୍ରୀମାନଙ୍କ ପାଇଁ। ତ ତଥାପି ଲୋକ ଆସି ପହଞ୍ଚିଲେଣି, ବହୁତ ଲୋକ ଅଛନ୍ତି। ତ ସେପଟୁ ବି ପ୍ରାୟ ଗଲେଣି। ତ ଆମେ ଆସି ପହଞ୍ଚି ଠିକ୍ ଟାଇମ୍ର, ଘାଟ ଛାଡ଼ିବା ଟାଇମ୍ରେ ଆସି ପହଞ୍ଚି ଯାଇଛୁ ଆମେ। ତ ଆମେ ମତୁ ଏପଟରୁ ଡଙ୍ଗା ଛାଡ଼ିଦେଲା। ତ ଦେଖନ୍ତୁ, ବୈତରଣୀ ନଈ ଏଇଟା, ଧାନକଣିଆ ଘାଟ। ତ ଆମେ ସେପଟୁ ଯିମୁ। ଆଉ ଭାଇ ବି, ମୋ ଭାଇ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ମୋତେ ଦେଖା ହେଇଗଲେ ଡଙ୍ଗାରେ, କହିଲେ, "ଭାଇ, ତୁମ ଭିଡ଼ିଓ ଆମେ ଦେଖୁ।" ତ ସେପଟ ବି କିଛି ଭକ୍ତମାନେ ଦର୍ଶନ କରିକି ବାବା ଆସିସାରିଲେଣି। 5ଟା ବେଳୁ ପ୍ରାୟ ଲୋକ ଯାଇକି ଦର୍ଶନ କରିସାରିଲେଣି ବାବାଙ୍କୁ। ଆଉ କିଭଳି ଭାବରେ ଆମର ବୈତରଣୀ ନଈ ଅଛି ଦେଖନ୍ତୁ ଧାନକଣିଆ ଘାଟରେ। ତ ଯେଉଁମାନେ ମତୁ ବାଟେ ଯିବେ, ତ ଧାନକଣିଆ ଘାଟ ପାର ହେଇକି ବାବାଙ୍କ ପାଖକୁ ଯିବାକୁ ପଡ଼ିବ। ଆମେ ଆସିକି ଏପଟ ଘାଟରେ ଆସି ପହଞ୍ଚିଗନୁ। ଆଉ ଡଙ୍ଗାରେ କିଭଳି ଭାବରେ ଲୋକ ସବୁ ଅଛନ୍ତି ଦେଖନ୍ତୁ। ସେପଟ ବି ଆଉ ଗୋଟେ ଡଙ୍ଗା ଲୋଡ଼ ହେଲାଣି। ଯେହେତୁ ଆଜି ଜାଗର, ଦୁଇଟା ଡଙ୍ଗା ଚାଲିବ ଆଜି ଘାଟରେ। ଆରଡ଼ି ପୀଠରୁ 1 କିଲୋମିଟର ପଛକୁ ଆମର ଏଥର ବାଇକ୍ ଷ୍ଟାଣ୍ଡ ହେଇଛି। ତ ଦେଖନ୍ତୁ, ଆରଥର ଆଉ ଟିକେ ଆଗକୁ ହେଇଥିଲା ଷ୍ଟାଣ୍ଡ, ଏଥର ଟିକେ ପଛକୁ କରିଦେଇଛନ୍ତି। ଆଉ କିଭଳି ଭାବରେ ବାଇକ୍ ଅଛି ଦେଖନ୍ତୁ। ତ ଆପଣମାନେ ଅନୁମାନ କରନ୍ତୁ କେତେ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବା ପାଇଁ ଯାଇସାରିଲେଣି ଅଲରେଡ଼ି। ତ ଆମେ ଲେଟ୍ ହେଇଗଲା ଟିକେ, ଘାଟ ବି ଟିକେ ଲେଟ୍ ହେଇଗଲା। ଯାହା ହଉ, ଘାଟ ବି ଶୀଘ୍ର ଛାଡ଼ିଦେଲା। ତ ଏଠି ଗାଡ଼ି ପାର୍କିଂ ପାଇଁ ପ୍ରବଳ ଜାମ୍। ତ ଦେଖନ୍ତୁ କିଭଳି ଭାବରେ ଗାଡ଼ି ଷ୍ଟାଣ୍ଡ ରହିଛି। ତ ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ। ତ ଆମେ ଏଇଠି ଗାଡ଼ି ରଖିମୁ, ବାବୁନା ଗାଡ଼ି ନେଇକି ଯାଉଛି। ତ ଦେଖନ୍ତୁ, ତ ଆମେ ସେପଟରୁ ଆଇନୁ ଧାନକଣିଆ ଘାଟରୁ। ତ ଏଇଠି ଗାଡ଼ି ରଖିଲୁ। ତ ଆମେ ବାବାଙ୍କୁ ଦର୍ଶନ କରିବା ପାଇଁ ଏପଟେ ଯିମୁ। ତ ଏଇଠି ଗାଡ଼ି ଷ୍ଟାଣ୍ଡ ସିଷ୍ଟମ୍ ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ତ ଗାଡ଼ି ରଖିକି ଆମେ ବର୍ତ୍ତମାନ ଆମର ଲିପୁନୁ ଆଉ ବାବୁ ମୁଁ ଚାଲି ଚାଲି ଯାଉଛୁ ବାବାଙ୍କ ପାଖକୁ। ତ ଗାଡ଼ି କିଛି ବାଟ ପାର୍କିଂ ସୁବିଧା ହେଇଛି, ସେଠି ପାର୍କିଂ କଲୁ। ପାର୍କିଂ କଲି, ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ କିଭଳି ଭାବରେ ଲୋକ ଭକ୍ତମାନେ ଯାଇକି ଆସିଲେଣି। ଫାଇନାଲି ଆସିକି ଆମେ ବାବା ଆଖଣ୍ଡଳମଣି ଶୈବପୀଠ ଆରଡ଼ି ଧାମରେ ପହଞ୍ଚିଗନୁ। ତ ଦେଖନ୍ତୁ କିଭଳି ଭାବରେ ମନ୍ଦିରର ଦୃଶ୍ୟ ରହିଛି। ଦେଖନ୍ତୁ, ପୁରା ସାଜସଜ, ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ସବୁ ବର୍ଷ ପରେ ଏ ବର୍ଷ ବି ଧୁମଧାମରେ ଆରଡ଼ି ପୀଠରେ ଜାଗର ପାଳନ ହେବ। ତ କିଭଳି ଭାବରେ ଭକ୍ତ ରହିଛନ୍ତି ଦେଖନ୍ତୁ। ତ ଭକ୍ତ ଯିବା ଆସିବା ଲାଗିଛି। କେଉଁମାନେ ବି ଭକ୍ତ ଠାକୁରଙ୍କୁ ଦର୍ଶନ କରିସାରିଲେଣି, ଆଉ କେଉଁମାନେ ବି ଦର୍ଶନ କରିନାହାନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ତ ଏଥର ବାଟ ଛାଡ଼ିବେ ନାହିଁ, ପ୍ରଶାସନକୁ ଫୁଲ୍ ସଜାଗ ରହିଛି। କିଭଳି ଭାବରେ ମନ୍ଦିର ଦୃଶ୍ୟ ରହିଛି ଦେଖନ୍ତୁ। ଜାଗର ପାଇଁ ଆରଡ଼ି ବର୍ତ୍ତମାନ ଉତ୍ସବ ମୁଖରେ। ଯେହେତୁ ପ୍ରବଳରୁ ଅତି ପ୍ରବଳ ଲୋକ ଅଛନ୍ତି। ଦେଖନ୍ତୁ, ଭକ୍ତମାନେ ଆସିଛନ୍ତି। ତ ଆମେ ଭିଡ଼ ଭିତରେ ଭିଡ଼ିଓ କରିବା ଭାରି କଷ୍ଟ। କିଭଳି ଭାବରେ ଲୋକ ଯାଉଛନ୍ତି ଦେଖନ୍ତୁ। ତ ସେପଟେ ଟେଣ୍ଟ ସିଷ୍ଟମ୍ ହେଇଛି। ତ ଆପଣ ଦେଖିପାରୁଥିବେ, ମୁଁ ପୁଷ୍କରିଣୀ ପାଖରେ ଅଛି। କିଭଳି ଭାବରେ ଆମର ବାବାଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ ସିଷ୍ଟମ୍ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଆମେ ବି ଲାଇନ୍ ଛିଡ଼ା ହେଇଛୁ। ଆମ ପଛକୁ ବହୁତ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ଧାଡ଼ିରେ ଆସୁଛନ୍ତି। ତ ବହୁତ ଭଲ ଲାଗୁଛି, ସିଷ୍ଟମେଟିକ୍, କେହି ପେଲା ଠେଲା ହେବେନି, ଲାଇନ୍ ଆସିବେ। ତ ଲିପୁନ ଅଛି। ଆଉ ବାବୁନା, କ'ଣ କେମିତି ଲାଗୁଛି ଆସିକି?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଉ ସେପଟେ କିଭଳି ଭାବରେ ଅଛନ୍ତି ଦେଖନ୍ତୁ, ବହୁତ ଲୋକ ଅଛନ୍ତି। କିଛି ବାଟ ଲାଇନ୍ର ଛିଡ଼ା ହେଲା ପରେ ଆସିକି ଆମେ ବାବାଙ୍କ ସିଂହଦ୍ୱାର ପାଖରେ ପହଞ୍ଚିଲୁ। ଦେଖନ୍ତୁ କିଭଳି ଭାବରେ ସିଂହଦ୍ୱାର ସାଜସଜା ହେଇଛି ଆଉ ଗୋଟେ ଲାଇନ୍ ହେଇଛି। ଆଉ ଲେଡ଼ିସ୍ ଯେଉଁମାନେ ଆସୁଛନ୍ତି, ଲେଡ଼ିସ୍ ଛାଡ଼ି ଦେଉଛନ୍ତି। ଧୀରେ ଧୀରେ ଆସିକି ଆମେ ସିଂହଦ୍ୱାର ପାଖରେ ପହଞ୍ଚିଗଲୁ। ପଛରେ କେତେ ଲୋକ ଅଛନ୍ତି ଦେଖନ୍ତୁ। ଆମେ ବହୁତ ସମୟ ଛିଡ଼ା ହେଲୁ ଲାଇନ୍ରେ। ତ ଫାଇନାଲ୍ ଆସି ଆମେ ସିଂହଦ୍ୱାର ପାଖରେ ପହଞ୍ଚିଲୁ। ଦେଖନ୍ତୁ କିଭଳି ଭାବରେ ସାଜସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଯାଉ, ଭଲରେ ଭଲରେ ବାବାଙ୍କ ଦର୍ଶନ ହେଇଗଲା। ତ ଦର୍ଶନ ସରିଲା ପରେ ଆମେ ଭାବିଲୁ ଟିକେ ଭିଡ଼ିଓ କରିଦେବା। କିଭଳି ଭାବରେ ଲୋକ ରହିଛନ୍ତି ଦେଖନ୍ତୁ, ଏଇଟା ବାହାରର ଦୃଶ୍ୟ। ତ ସଜାଗ ରହିଛି, ପ୍ରଶାସନ ବି ସଜାଗ ରହିଛି। ସବୁଆଡ଼େ ବୁଲାବୁଲି ସରିଲା, ଭାବିଲି ଟିକେ ଚନ୍ଦନ ଟିକା ଲଗେଇଦେବା। ତ ସମସ୍ତେ ଗୋଟେ ପ୍ରକାର ଲଗାଉଛନ୍ତି। ମୁଁ ନନାଙ୍କୁ କହିନି, ନନା ମୋତେ ଏମିତି ଭାବରେ ଲଗେଇବ, କେହି ବି ମୋ ଭଳି ଲଗେଇ ନଥିବେ। ତ ନନା କ'ଣ କଲେ, ହଳଦୀ ଚନ୍ଦନରେ ପୁରା ମୋ ମଥାରେ ମାରିଦେଲେ। ତ ଦେଖନ୍ତୁ କିଭଳି ଭାବରେ ନନା ମଥାରେ ମାରୁଛନ୍ତି। ଏଭଳି କେହି ବି ଚନ୍ଦନ ଲଗେଇ ନାହାନ୍ତି। ଯେଉଁ ଭକ୍ତମାନେ ବି ଆସିଛନ୍ତି, ସବୁ ତିନି ଗାର ଲାଇନ୍ ପକେଇଛନ୍ତି, କିନ୍ତୁ ନନା ମୋର ଡିଜାଇନ୍ କଲେ। ମୁଁ ନନାଙ୍କୁ କହିନି, ଏମିତି ଭାବରେ କରିବ ଯେ କି ଆଉ କେହି ଆଗରୁ କରିନଥିବେ। ଆମର ନନା କିଭଳି ଭାବରେ ଲଗାଉଛନ୍ତି ଦେଖନ୍ତୁ। ଆଉ ଯେଉଁମାନେ ବି କରିନାହାନ୍ତି ମୋ ଭଳିଆ, ଏଇଭଳିଆ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ମୋ ପରେ ଆଉ ଦୁଇଟା ଆମ ଗାଁ ପିଲା ଅଛନ୍ତି, ଦୁଇ ଜଣ, ସେମାନେ ଲଗେଇବେ। ନନା ମୁଁ କହିନି ଭଲକି ଆଖି ବାଗାଅ। ଦେଖନ୍ତୁ କିଭଳି ଭାବରେ ଆଖି ଚିତ୍ର ବାଗେଇଲେ, ବହୁତ ସୁନ୍ଦର ଲାଗୁଛି। ଆଉ କେଉଁମାନେ ମୋ ଭଳି କରିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାକୁ ଆସିକି ପୁଷ୍କରିଣୀ ପାଖରେ ଗୋଟେ ନନା ବସୁଛନ୍ତି, ତାଙ୍କୁ କହିଲେ ସେ ସେଇ ଟାଇପ୍ର କରିଦେବେ। ଦେଖନ୍ତୁ, ମୋର କାମ ସରିଗଲା, ଖାଲି କଳା ଟିପା ଗୋଟେ ଲାଗିବ। ଓଁ ନମଃ ଶିବାୟ। ଏଇଟା ହେଉଛି ଆମର ବାବାଙ୍କ ପୁଷ୍କରିଣୀ। ତ ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଚାରିପଟେ ଅଛନ୍ତି। ତ ସେପଟର ଲାଇନ୍ ସିଷ୍ଟମ୍ ହେଇଛି। ଆଉ ସବୁଠୁ ବଡ଼ ଶିବ ଷ୍ଟାଚୁ ଦେଖନ୍ତୁ, ସେଇଟା ଆପଣ ଦେଖିପାରୁଥିବେ। ତ ଆମେ ଠାକୁର ଦର୍ଶନ କରିସାରିଲୁଣୁ। ତ ଏବାଟେ ବି ଠାକୁର ଦର୍ଶନ କରିସାରିଲୁଣୁ। ତ ଆମେ ପୁଷ୍କରିଣୀ ପାଖରେ ଅଛୁ। ଦେଖନ୍ତୁ କିଭଳି ଦୃଶ୍ୟ ରହିଛି ବାବା ମଣିଙ୍କ ପାଖରେ ଆରଡ଼ି ଧାମ ଶୈବପୀଠରେ। ଫାଇନାଲି ବାବାଙ୍କ ଦର୍ଶନ ହେଇଗଲା। ତ ଦେଖିପାରୁଥିବେ କିଭଳି ଭାବରେ ଚିତା ରହିଛି। ତ ଏବେ ବାବାଙ୍କ ପାଖରେ ଦୀପ ଜାଳିବା। ତ ଆସନ୍ତୁ।
ଦୀପ ନିଅ ଭାଇ, ଦୀପ ଦୀପ ନିଅ ମା, ଦୀପ ନିଅ, ସବୁ ଲଗେଇବ। ଘିଅ ଦୀପ ନିଅ, ବାସନ ପତ୍ର ଲଗେଇଦେବ ମଉସା, ଦୀପ ନିଅ, ଲଗେଇବ ଦୀପ।
କିଣା ହେଲା।
ଦର୍ଶନ କରିପାରିବେ। ତେଣୁକରି ମୋର ମଧ୍ୟ ନିବେଦନ ରହିଲା, ଆପଣମାନେ ଶାନ୍ତି ଶୃଙ୍ଖଳା ରହି କିଭଳି ଭାବରେ ଏହି ମହାଜାଗର ଜାଗରକୁ ଆମେ
ତ ଫାଇନାଲି ବାବାଙ୍କ ପାଖରେ ବୁଲାବୁଲି ସହିତ ପୂଜାର୍ଚ୍ଚନା ହେଇଗଲା। ତ ଏବେ ଆମେ ଆସିଛୁ ଯେଉଁଠି ଆମର ଶିବ ଷ୍ଟାଚୁ ଅଛି ବଡ଼ଟା, ତ ସେଇ ଜାଗାକୁ ଆମେ ଆସିଛୁ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କେତେ ବଡ଼ ଶିବ ଷ୍ଟାଚୁ। ଆପଣ ସିଧାସଳଖ ଦେଖିପାରୁଥିବେ।
ସେଇପାଇଁ ବାବାଙ୍କୁ ପ୍ରାର୍ଥନା କରିବା ଇଏ ସବୁ।
ପ୍ରବଳ ଜାମ୍।
ବସ ବସ, ଚୁପଚାପ ବସ।
ତ ଫାଇନାଲି ବାବାଙ୍କ ଦର୍ଶନ ହେଇଗଲା। ବହୁତ ମାନେ ବହୁତ ଭକ୍ତମାନେ ଆସୁଛନ୍ତି, ମାନେ ବହୁ ରାଜ୍ୟରୁ ବି ଆସୁଛନ୍ତି। ତ ଆମେ ବର୍ତ୍ତମାନ ଘାଟ ପାଖରେ ଅଛୁ, ତ ଏପଟରେ ଅଛୁ। ତ ଦେଖନ୍ତୁ ସେପଟରେ କିଭଳି ଭାବରେ ଲୋକ ଅଛନ୍ତି, ଆହୁରି ଲୋକ ଆସୁଛନ୍ତି। ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ କିଭଳି ଭାବରେ ଡଙ୍ଗାରେ ଲୋକ ଅଛନ୍ତି। ଆଉ ଭିଡ଼ିଓଟି ଆସନ୍ତାକାଲି ସକାଳ 9:30ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ରେ ଯିବ। ଆଉ କ'ଣ କେମିତି ଭିଡ଼ିଓଟି ଲାଗିଲା ଶୈବପୀଠ ଆରଡ଼ି ଧାମ ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେ। ରହିଲି, ଜୟ ଜଗନ୍ନାଥ। ତ ଆମେ ବାବାଙ୍କୁ ଦର୍ଶନ କରି ଆଇନୁ, ସକାଳେ ଫାଙ୍କା ଥିଲା। ତ ଏବେ ବର୍ତ୍ତମାନ ଦେଖନ୍ତୁ ଆମର ଏପଟ ମତୁ ସାଇଡ଼ର କିଭଳି ଭାବରେ ଡଙ୍ଗାରେ କିଭଳି ଭାବରେ ଲୋକ ଅଛନ୍ତି, ଆହୁରି ବହୁତ ଅଛନ୍ତି ଲୋକ। ଦେଖନ୍ତୁ କିଭଳି ମାନେ ଇଏ ହେଇଛି, ପୁରା ଲୋଡ଼ ହେଇଛି। ତ ଆମେ ସେପଟରୁ ଆଇନୁ, ତ ଏମାନେ ସେପଟକୁ ଯିବେ, ଏପଟ ଅଛନ୍ତି ମତୁ ପଟରେ।